ମିଶନ ରାଣୀ ପର୍ବ 18/11/2025 ଅନୁଷ୍ଠିତ। ଆଜି ତା 18/11/2025 ତାରିଖ ମିଶନ ରାଣୀ ମା ମାରିଆଙ୍କ ପର୍ବ 2025ର ଉଦ୍ଘାଟନ ଦିବସ, ଅର୍ଥାତ୍ ପବିତ୍ର ନବୀନାର ପ୍ରଥମ ଦିନ ମହାଆଡ଼ମ୍ବର ସହିତ ମିଶନ ରାଣୀ ମହାଦେବାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ନବୀନା ଉତ୍ସବ ଆଜିଠାରୁ ଆରମ୍ଭ ହୋଇ ଆଗାମୀ ତା 26/11/2025 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ ଏବଂ ତା 27/11/2025 ତାରିଖ ଦିନ ମିଶନ ରାଣୀ ମା ମାରିଆଙ୍କ ପର୍ବ ଭକ୍ତିଭାବ ସହ ପବିତ୍ର ଦିବଯଜ୍ଞ ଉତ୍ସବ କରି ପାଳନ କରାଯିବ। ଆଜିର ଏହି ପବିତ୍ର ଦିବ୍ୟ ଯଜ୍ଞରେ ବ୍ରହ୍ମପୁର ଧର୍ମାଞ୍ଚଳର ମୁଖ୍ୟ ଯାଜକ ସଞ୍ଜୀବ କୁମାର ନାୟକ, ସହକାରୀ ଯାଜକ ପ୍ରଭୁଦାସ ନାୟକ, ଯାଜକ ସଞ୍ଜୀବ କୁମାର ବୀର, ବ୍ରହ୍ମପୁର ଧର୍ମପ୍ରଦେଶ ଯାଜକ ସୁରେଶ ନାୟକ, କୋଷାଧ୍ୟକ୍ଷ ବ୍ରହ୍ମପୁର ଧର୍ମପ୍ରଦେଶ ଯାଜକ ଧୀରେନ ନାୟକ, ସହକାରୀ ଯାଜକ ପାରଳାଖେମୁଣ୍ଡି ଧର୍ମାଞ୍ଚଳ ଯାଜକ ଥୋମାସ ପାରାୟଲ, ସଂଯୋଜକ ସିନୋଡ ବ୍ରହ୍ମପୁର ଧର୍ମପ୍ରଦେଶ ଯାଜକ ଗ୍ରେଗୋରୀ ଜେନା, କାଲସିନି ଯାଜକ ସଂଘ ପ୍ରମୁଖ ଦିବ୍ୟଯଜ୍ଞରେ ଉପସ୍ଥିତ ଥିଲେ। ମୁଖ୍ୟ ଯାଜକ ସଞ୍ଜୀବ କୁମାର ନାୟକ ଦିବ୍ୟଯଜ୍ଞ ପୌରୋହିତ୍ୟ କରିଥିଲେ ଏବଂ ଯାଜକ ସଞ୍ଜୀବ କୁମାର ବୀର ମା ମେରି ଯୁବଗୋଷ୍ଠୀର ଆଦର୍ଶ ପ୍ରେରଣାର ଉତ୍ସ ଏହି ବିଷୟରେ ଉଦ୍ବୋଧନ ଦେଇ ସର୍ବମଣ୍ଡଳୀକୁ ପ୍ରାଞ୍ଜଳ ଭାଷାରେ ଅଭିଭାଷଣ ଦେଇଥିଲେ। ବ୍ରହ୍ମପୁର ଧର୍ମାଞ୍ଚଳର ଜେସିଉସ୍ ୟୁଥର ଯୁବଗୋଷ୍ଠୀ ମାଳାଜପ ପ୍ରାର୍ଥନାଠାରୁ ଆରମ୍ଭ କରି ସଙ୍ଗୀତ ଗାନ ସହ ଦିବ୍ୟଯଜ୍ଞ ଉତ୍ସବରେ ସାହାଯ୍ୟ କରିଥିଲେ। ଏହି ଉଦ୍ଘାଟନ ନବୀନା ଉତ୍ସବର ଶୃଙ୍ଖଳିତ ଓ ସୁନ୍ଦର ପରିଚାଳନା ନିମନ୍ତେ Station Road, Somnath Nagar, First Gate, Gandhinagar, Corporation Road, ST Anne's of ଲୁଜେନର ସେବାଭଗ୍ନୀମାନେ, କଟକ ଅନୁଷ୍ଠାନର ସେବାଭଗ୍ନୀମାନେ ଏବଂ ST Joseph convent ସ୍କୁଲର କର୍ମକର୍ତ୍ତାମାନେ ତଥା ଅନୁଷ୍ଠାନର ସେବାଭ୍ରାତା ଓ ସେବାଭଗ୍ନୀଗଣ, ଧର୍ମାଞ୍ଚଳର ପାଳକୀୟ ପରିଷଦର ସଭ୍ୟ ସଭ୍ୟା ଗଣ ଏବଂ ପର୍ବର ବିଭିନ୍ନ କମିଟିର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି ଉଦ୍ଘାଟନ ଉତ୍ସବରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ହଉ, ମୁଁ ଫାଦର ସଞ୍ଜୀବ କୁମାର ନାୟକ, ମା ବ୍ରହ୍ମପୁର ସ୍ଥିତ ମା ମିଶନ ରାଣୀ ଦେବାଳୟର ମୁଖ୍ୟ ଯାଜକ। ଆଜି ଆମେ ମା ମିଶନ ରାଣୀଙ୍କର ପର୍ବ ପାଳନ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ହେବାର ଦିନ ଆରମ୍ଭ କରିଅଛୁ, ଯାହାକୁ ଆମେମାନେ ନବାହ ଉପାସନା ବୋଲି କହୁଅଛୁ। ଏବଂ ଏହି ଦିନରେ ଆମେମାନେ ଆଜି ପ୍ରଥମ ଦିନ ସମାପ୍ତ କରିଅଛୁ। ଆମେମାନେ ପ୍ରଥମେ ପତାକା ଉତ୍ତୋଳନ କଲୁ କୁମାରୀ ମାରିଆଙ୍କର, ତାପରେ ମାଳା ପ୍ରାର୍ଥନା କରି ଆମେମାନେ ଦିବ୍ୟ ଯଜ୍ଞ କଲୁ, ଯେଉଁଠାରେ ପ୍ରାୟ 1500ରୁ 2000 ଭକ୍ତ ବା ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ ଏବଂ ପ୍ରାର୍ଥନା କଲେ। ଆମେମାନେ ମଧ୍ୟ ବ୍ରହ୍ମପୁର ସହରବାସୀମାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କଲୁ, ଦେଶ ପାଇଁ ପ୍ରାର୍ଥନା କଲୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାର୍ଥନା କଲୁ। ଆଉ ପ୍ରାର୍ଥନା କରୁଛୁ ଆଗାମୀ ଦିନ ଗୁଡ଼ିକରେ ଯେ ଆମମାନଙ୍କର ସେଇ ଦିନ ନଭେମ୍ବର 27 ତାରିଖ କ୍ୟାଣ୍ଡେଲ୍ ଡେ ଯେପରି ଅନୁଗ୍ରହପୂର୍ଣ୍ଣ ହେବ, ଆନନ୍ଦପୂର୍ଣ୍ଣ ହେବ, ଭକ୍ତିପୂର୍ଣ୍ଣ ଭାବରେ ପାଳନ କରିପାରିବୁ, ସେଥି ନିମନ୍ତେ ଆମେ ଆଶା ତଥା ପ୍ରାର୍ଥନା କରୁଛୁ।
ଜନସାଧାରଣ ପାଇଁ କ'ଣ କହିବେ ଏଇ ଦିବସ ଉପଲକ୍ଷେ?
ଏହି ପର୍ବ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନୁହଁ, କାଥଲିକ ମଣ୍ଡଳୀର ଭାଇ ଭଉଣୀମାନଙ୍କ ପାଇଁ ନୁହଁ, ଏହି ପର୍ବ ସବୁ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ। କାରଣ ଏହି ପର୍ବରେ ଅନେକ ଲୋକମାନେ ମା ମେରିଙ୍କ ମାଧ୍ୟସ୍ଥତାରେ ପ୍ରାର୍ଥନା କରି ନିଜର ଦୁଃଖ ଗୁହାରି ପ୍ରକାଶ କରିଛନ୍ତି। ଏବଂ ଏହି ପର୍ବଟିକୁ ଆମମାନଙ୍କର ବ୍ରହ୍ମପୁର ନଗରବାସୀ କ୍ୟାଣ୍ଡେଲ୍ ଡେ ବୋଲି ଜାଣନ୍ତି ଏବଂ ସେଥିରେ ଅନେକ ଲୋକମାନେ ତାହା ଉପଭୋଗ କରନ୍ତି ଏବଂ କୁମାରୀ ମାରିଆଙ୍କ ମାଧ୍ୟସ୍ଥତାରେ ମଧ୍ୟ ପ୍ରାର୍ଥନା।
ନମସ୍କାର। ଏଇଟା ଆମର ଯାତ୍ରା, Queen of the Missions feast ହେଉଛି। ଏଭ୍ରି ଇୟର୍ 9 ଦିନ ନବୀନା ହେଉଛି, 18 ତାରିଖରୁ 26 ପର୍ଯ୍ୟନ୍ତ। ଆଉ ଆଜି ଫର୍ଷ୍ଟ ଡେ ନବୀନା ଥିଲା। ନବୀନା ମାସରେ ବହୁତ ମାନସିକ କରନ୍ତି, ଦୂର ଦୂର ଲୋକ ଆସନ୍ତି ମା ମାରିଆଙ୍କର ଆଶୀର୍ବାଦ ନେବାକୁ। ଆଉ ମା ମାରିଆଙ୍କ ଠାରେ ଯାହା ବି ପଚାରିଲେ ତାହା ପାଆନ୍ତି। ସେମାନଙ୍କର ବିଶ୍ୱାସ କି ମା ମାରିଆଙ୍କ ପାଦ ତଳକୁ ଯିବୁ, ମା ମାଙ୍କ ପାଦ ଛୁଇଁବୁ ଆଉ ଯାହା ବି ପଚାରିଲେ ତାହା ପାଇବୁ। ଆଉ ସେମିତି ସତ ସତରେ ସେମିତି ହୁଏ। ଆଣ୍ଡ ମୋର ବିଶ୍ୱାସ ବହୁତ କି 9 ଡେଜ୍ ନବୀନା, 9 ଦିନ ନବୀନା ପ୍ରାର୍ଥନା କରିକିରି ଯାହା ବି ମାନସିକ କରିଛୁ, ସେଇଟା ଫୁଲଫିଲ୍ କରିବୁ। ଆଉ 27 ଯାତ୍ରା ପାଳନ କରିବୁ ମା ମାରିଆଙ୍କର। ଆଉ ଏଇଟା ସବୁ ବର୍ଷ 18 ତାରିଖରୁ ଷ୍ଟାର୍ଟ ହୁଏ ନବୀନା, ନଭେମ୍ବର ମନ୍ଥରେ। ଏଇଟା ବହୁତ ମାନେ it's very spiritual.
And a very grand Mother Mary's feast for all of us. So I pray and request everyone to believe in Mother Mary and come and adore Mother Mary. Praise the Lord and praise everybody in the name of Mother Mary. Thank you.
ପରିଚୟଟା ଦିଅନ୍ତୁ।
ମୋ ନାଁ ମନମୋହନ ପରିଛା। ମୁଁ ଜଣେ Queen of the Mission Catholic ଚର୍ଚ୍ଚର ବରିଷ୍ଠ ସଦସ୍ୟ। ଆଉ ଆଜିକି ପ୍ରାୟ ବହୁତ ବର୍ଷ ହେଲାଣି ଯେ ମିଶନ ରାଣୀଙ୍କର ପର୍ବ ପାଳନ ହେଉଛି। ଆମର ଅନେକ ଦିନରୁ ବହୁ ଆଡ଼ମ୍ବର ସହକାରେ ଆମର ପାଳନ ହେଉଛି। ଏହି ପର୍ବଟି କେବଳ ଏଥିରେ ବ୍ରହ୍ମପୁରରେ ସୀମିତ ନୁହେଁ, ଏହା ସାରା ଜିଲ୍ଲା, ସାରା ଇଏ ବିଭିନ୍ନ ପ୍ରକାର ପ୍ରଦେଶରୁ ଅନେକ ଲୋକ, ଅନେକ ଭକ୍ତ ଆସନ୍ତି। ଏଠି ବିଭିନ୍ନ ପ୍ରକାର ମାନସିକ ଥାଏ, ମାନସିକ ଗୁଡ଼ାକ ପୂରଣ ହେଉଛି ବୋଲି ସେମାନଙ୍କ ମଧ୍ୟରେ ବିଶ୍ୱାସ ଥାଏ। ସେଇଥିପାଇଁ ସମସ୍ତେ ଏଠିକି ଆସନ୍ତି ଆଉ ନିଜ ନିଜର ବିଶ୍ୱାସର ମା ମାରିଆଙ୍କର ମାଧ୍ୟସ୍ଥତା ନିଅନ୍ତି। ପ୍ରଭୁ ଯୀଶୁଙ୍କୁ ଏହି ବାର୍ତ୍ତା ଜଣାନ୍ତି ଯେ ତାଙ୍କର ଯେଉଁ ଯେଉଁ ଅସୁବିଧା ଅଛି, ବିଭିନ୍ନ ପ୍ରକାର ଅସୁବିଧା ଅଛି, ତାହା ସେମାନେ ଯେପରି ପ୍ରାପ୍ତ କରିପାରିବେ, ସେଥିପାଇଁ ତାଙ୍କର ମାଧ୍ୟସ୍ଥତା ନିଅନ୍ତି ପ୍ରତ୍ୟେକ ସମୟରେ। ପ୍ରତ୍ୟେକମାନଙ୍କୁ ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସନ୍ତୁ, ମା ମାରିଆଙ୍କର ଆଶିଷ ଭିକ୍ଷା କରନ୍ତୁ, ମା ମାରିଆଙ୍କର ମାଧ୍ୟସ୍ଥତା ନିଅନ୍ତୁ। ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରକୁ ମୁଁ ଏହି ଅବସରରେ ଶୁଭେଚ୍ଛା ଜଣାଉଛି। ଆଉ ଅନ୍ୟ ଭାଇମାନେ, ଅନ୍ୟ ଧର୍ମାବଲମ୍ବୀ ଭାଇମାନଙ୍କୁ ମଧ୍ୟ ମୁଁ ଆମର ବ୍ରହ୍ମପୁର ମିଶନ ରାଣୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ସ୍ୱାଗତ ଜଣାଉଛି।
ଏଇ 27 ତାରିଖ, କେବଳ 27 ତାରିଖ କ'ଣ ପାଇଁ ଆପଣମାନେ ପାଳନ କରୁଛନ୍ତି? ଏହାର ମର୍ମ କ'ଣ, ମହତ୍ଵ କ'ଣ ଅଛି?
27 ତାରିଖ ଦିନ ଆମର ମିଶନ ରାଣୀଙ୍କ ପର୍ବ। ମିଶନ ରାଣୀ ମାନେ ମା କୁମାରୀ ମାରିଆ ଅନେକ ଥର ତାଙ୍କର ଦର୍ଶନ ଦେଇଥାନ୍ତି। ଏହି ଦର୍ଶନ ଭିତରେ ମିଶନ ରାଣୀ ବୋଲି ଗୋଟିଏ ଦର୍ଶନ ମଧ୍ୟ ତା ଭିତରେ ଅଛି। ସେଇଥିପାଇଁ ଆମେମାନେ ଏଇ ବ୍ରହ୍ମପୁରବାସୀମାନେ ଅନେକ ଦିନ ହେଲା ତାଙ୍କ ନାଁରେ Queen of the Mission School, high school ବୋଲି ଶୁଣିଥିବେ, ଯାହାକି ବର୍ତ୍ତମାନ ନାହିଁ, ଅନ୍ୟ ସରକାରୀ ହେଇପାରିଛି, ହେଇସାରିଛି। ସେହି ସମୟଠୁ ଏହା ଆରମ୍ଭ କରାଯାଇଛି। ବିଭିନ୍ନ ପ୍ରକାର ଲୋକଙ୍କର ଚିନ୍ତାଧାରା ହେଲା ଯେ ଆମେମାନେ ଗୋଟିଏ ପର୍ବ ପାଳନ କରିବୁ ମା କୁମାରୀ ମାରିଆଙ୍କ ନାଁରେ। ମା କୁମାରୀ ମାରିଆଙ୍କୁ ଆମେ ତାଙ୍କୁ ଆମର ମା ବୋଲିକିରି, ଜଗତର ମା, ଆମମାନଙ୍କର ମା, ସମସ୍ତଙ୍କର ମା, ପ୍ରଭୁ ଯୀଶୁଙ୍କ ମା ବୋଲିକିରି ଆମେମାନେ ଏହା ଏହି ପର୍ବଟି ପାଳନ କରିଥାଉ।
ଧନ୍ୟବାଦ।